Hello friends, welcome back our channel. ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ଛତୁଆ ରେସିପି ନେଇକି ଆସିଯାଇଛି। ଚାଲନ୍ତୁ ଯିବା ପୁରା ଇଜି ପ୍ରୋସେସ୍ରେ କେମିତି ଆପଣମାନେ ଆପଣଙ୍କ ବେବିମାନଙ୍କୁ ଛତୁଆ ଦେଇପାରିବେ ଖାଇବାକୁ ଆଉ କେମିତି ଘରେ ବନେଇ ପାରିବେ ବେବି ଫୁଡ଼୍, ତାର ଏଇ ସିମ୍ପଲ୍ ଭିଡ଼ିଓଟି ଦେଖିବା। ବେବି ଫୁଡ଼୍ କରିବା ପାଇଁ ମୁଁ ଏଠି ନେଇଯାଇଛି ଚାଉଳ, ବାଦାମ, ବୁଟ ଡାଲି, କାଜୁ ଆଉ ଆଲମଣ୍ଡ, ତା ସାଥିରେ ଚୁଡ଼ା। ଆକୁ ଆମେ ଭଲସେ ଫ୍ରାଏ କରିବା, ଦେନ୍ ତାକୁ ଆମେ ଗ୍ରାଇଣ୍ଡ କରି ଛତୁଆ ବନେଇବା। ଚାଲନ୍ତୁ ଏବେ ତାକୁ ଭଲସେ ଭାଜି ନେବା। ଫାଷ୍ଟ ପ୍ୟାନ୍କୁ ଗରମ କରି ଆମେ ଫାଷ୍ଟ ସେଥିରେ ଚୁଡ଼ା ଭାଜି ନେବା। ଦେନ୍ ଆମେ ଯେଉଁ ଅଲଗା ସବୁ ଆଇଟମ୍ସ ନେଇଥିଲେ, ବାଦାମ, କାଜୁ, ବୁଟ, ସେମ୍ ପ୍ରୋସେସ୍ରେ ମଧ୍ୟ ଭଲସେ ଭାଜି ନେବା। ଏଠି ଚୁଡ଼ା ନେଇଥିଲି, ତାକୁ ମଧ୍ୟ ଟିକେ ଭଲକି ଚଲେଇ ଦେଉଛି, ଯାହାଦ୍ୱାରା ସେ ଯେଉଁ ଗୁଣ୍ଡ ଗୁଣ୍ଡ ଅଂଶ ଥିବ, ଗୁଣ୍ଡ ଗୁଡ଼ାକ ମଧ୍ୟ ଗଳି ପଡ଼ିବ। ଜଷ୍ଟ ଗୋଟା ଗୋଟା ଚୁଡ଼ା ହିଁ ରହିବ। ଛୁଆଙ୍କ ପାଇଁକା ତ ଯେତେ ସାରା କେୟାର କଲେ ବି ଆମର କମ୍ ହେଇଯାଏ। ତ ସେଥିପାଇଁ ମୁଁ ଟିକେ ଏମିତି ଟିକେ ଭଲସେ ଚଲେଇଦେଲି। କେତେ ସାରା ଯେଉଁ ଗୁଣ୍ଡ ଥିଲା ସବୁ ବାହାରିଗଲା। ଏଠି ଆମର ଗୋଟା ଗୋଟା ଚୁଡ଼ା ହିଁ ରହିଗଲା। ତାକୁ ଆମେ ପ୍ଲେଟ୍ରେ ରଖିଦେବା। ଇଏ ମଧ୍ୟ ଥଣ୍ଡା ହେଇଗଲାଣି। ଏଇଟା ଆମେ ଥଣ୍ଡା କରିବା ପାଇଁ ଛାଡ଼ିଛେ, ଟିକେ ଗରମ ଅଛି। ଟିକେ ଥଣ୍ଡା ହେଇଗଲା ପରେ ଆମେ ଆକୁ ମଧ୍ୟ ଗ୍ରାଇଣ୍ଡ କରିବା। ଫାଷ୍ଟ ଏବେ ଆମେ ଚାଲନ୍ତୁ ଚୁଡ଼ାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏଠି ଗୋଟେ ଗ୍ରାଇଣ୍ଡର ମଗ ନେଇଥିଲି, ଯେଉଁଟା ଚୁଡ଼ାଟା ଥାଏ ଆପଣ ସେଉଟା ହିଁ ନେବେ। ସେଥିରେ ସବୁ ଚୁଡ଼ାକୁ ପକାଇଦେବା। ଭଲସେ ଫାଇନ୍ କରି ଗ୍ରାଇଣ୍ଡ କରିଦେବା। ଏଠି ଚୁଡ଼ାକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେଇଛି, ଦେଖନ୍ତୁ ବହୁତ ଭଲସେ ହେଇଯାଇଛି, ପୁରା ଫାଇନ୍ ଅଛି।
ଯେଉଁଟାକି ଛୁଆ ଭଲସେ ଖାଇ ହିଁ ପାରିବେ। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମ ଏସବୁ ଯେଉଁ ଜିନିଷ ଭାଜିକି ରଖିଥିଲେ, ତାକୁ ମଧ୍ୟ ଭଲସେ ଗ୍ରାଇଣ୍ଡ କରିଦେବା। ୟାକୁ ଟିକେ ଅଧିକ ସମୟ ଗ୍ରାଇଣ୍ଡ କରିବେ, କାରଣ ଏଥିରେ ବୁଟ, ବାଦାମ ହେରିକା ସବୁ ଅଛି, ତ ଗ୍ରାଇଣ୍ଡ ଭଲସେ ହେବନି। ଟିକେ ଅଧିକ ସମୟ କଲେ ହିଁ ଏଇଟା ଭଲସେ ହେବ। ଇଏ ମଧ୍ୟ ଆମର ଭଲସେ ଗ୍ରାଇଣ୍ଡ ହେଇସାରିଲାଣି। ଆମେ ଯେଉଁ ପ୍ରଥମେ ଚୁଡ଼ାଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ଏଥିରେ ମିଶାଇଦେବା। ଏଥିରେ ମୁଁ ଚୁଡ଼ା ବି ମଧ୍ୟ ପକାଇଦେଲି, କାରଣ ହାତରେ ଗୋଳେଇବା ଅପେକ୍ଷା ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ଟିକେ ଫାଇନ୍ ହେଇଯିବ ଆଉ ସେଇଟା ଭଲସେ ମିଶି ମଧ୍ୟ ଯିବ। ଏଠି ସବୁକୁ ମୁଁ ମିକ୍ସ କରିଦେଲି। ୟା କଲର୍ ବି ବହୁତ ସୁନ୍ଦର ଆସୁଛି। ଏଥିରେ ସବୁ କିଛି ପ୍ରୋଟିନ୍ ଜିନିଷ ହିଁ ପଡ଼ିଛି। ୟାକୁ ଛୁଆ ଖାଇବା ଦ୍ୱାରା ବହୁତ ହିଁ ଭଲ ରହିବ ଆଉ ମାଆମାନଙ୍କର କୌଣସି ଟେନସନ୍ ରହିବନି କି ମୁଁ ବାହାର ଫୁଡ଼୍ ଦେଉଛି ତ ପିଲାଙ୍କର କିଛି ଅସୁବିଧା ହେବ। ଘରେ ବନେଇକି ଦେଲେ ମାଆମାନେ ବି ସାଟିସ୍ଫ୍ୟାକ୍ସନ୍ ଆଉ ଛୁଆମାନଙ୍କର ହେଲ୍ଥ ପାଇଁକା ବି ସାଟିସ୍ଫ୍ୟାକ୍ସନ୍ ହେବ। ୟାକୁ ଆମେ ଗୋଟେ ଏୟାର କଣ୍ଟେନର୍ ବକ୍ସରେ ରଖିଦେବା। ମୁଁ ଗୋଟେ ଏମିତିକା ଗୋଟେ ବକ୍ସ ନେଇଯାଇଛି, ଆପଣ ଚାହିଁଲେ କାଚର ବି ବକ୍ସ ନେଇପାରିବେ। ଏଥିରେ ମୁଁ ସବୁ ରଖିଦେଉଛି। ଆକୁ ମୁଁ ଭଲସେ ଧୋଇକି, ଗରମ ପାଣିରେ ଧୋଇକି ଭଲସେ ପୋଛି ଦେଇଛି। ଏଥିରେ ଛୁଆଙ୍କ ପାଇଁକା ବହୁତ ଭଲ ରହିବ, ଜର୍ମସ୍ ବି ମରିଯିବେ। ଏଥିରେ ଆମେ ସବୁ ଭରି କରିଦେବା। ଏଠି ମୁଁ ଗୋଟେ ବକ୍ସରେ ରଖିଦେଲି। ଏତିକି ମ୍ୟାକ୍ସିମମ୍ ଛୁଆଙ୍କ ପାଇଁକା 1 ମନ୍ଥ ଏବଭ ହିଁ ହେବ। ଏମିତି ବନେଇଲେ ବହୁତ ଛୁଆଙ୍କ ପାଇଁକା ଟେଷ୍ଟ ବି ରହିବ। ଆପଣ ଚାହିଁଲେ ସେଥିରେ ଟିକେ ଚିନି ଆଡ଼୍ କରିପାରିବେ ଛୁଆଙ୍କ ପାଇଁ, ବଟ୍ ଛୁଆଙ୍କୁ ଟିକେ ଏବେ ଚିନି ଫିନି ପାଇଁକା ଡକ୍ଟର ମନା କରିବେ, କାରଣ ତାଙ୍କର କୁର୍ମି ହେବ। ସେଥିପାଇଁ ଟିକେ ଛୁଆଙ୍କୁ ଚିନି ପକାଇବେନି, ସେମିତି ହିଁ କ୍ଷୀରରେ ଦେଇପାରିବେ, ନହେଲେ ପାଣିରେ ବି ଗୋଳିକି ଦେଇପାରିବେ। ଏବେ ଆମର ରେଡ଼ି ହେଇଗଲା ବେବି ଫୁଡ଼୍, ଯେଉଁଟାକି ବହୁତ ପ୍ରୋଟିନ୍ ଅଛି ଏଥିରେ। ଆପଣ ଏମିତି ପ୍ରକାରରେ ଯଦି ବେବି ଫୁଡ଼୍ ବନେଇବେ, ଛୁଆଙ୍କୁ ବହୁତ ଟେଷ୍ଟ ଲାଗିବ। ଏଥିରେ ବାଦାମ, କାଜୁ ସବୁକିଛି ମୁଁ ପକେଇଛି ଆଉ ଚୁଡ଼ା ବି ଛୁଆଙ୍କ ପାଇଁକା ବହୁତ ଭଲ। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଅଛି ଏଇଟା। ଏଇଟା ବହୁତ ଫାଇନ୍ ମଧ୍ୟ ହେଇଛି। ଏମିତି ପ୍ରକାରରେ ବେବି ଫୁଡ଼୍ ବନେଇକି ଛୁଆଙ୍କୁ ଦିଅନ୍ତୁ ଆଉ ଆମକୁ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ଆମର ଏଇ ବେବି ଫୁଡ଼୍ଟା କେମିତି ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ କମେଣ୍ଟ କରି କହିବେ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ରହୁଛୁ, ବାଏ।